ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କୁସ୍ତି ଯୋଦ୍ଧାଙ୍କ କାହାଣୀ ବିଷୟରେ। ଆଜି ମୁଁ ତିନି ଜଣ କୁସ୍ତି ଯୋଦ୍ଧାଙ୍କ ବିଷୟରେ କଥା ହେବି, ଯେଉଁମାନେ ଏବେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆମ ଦେଶ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ଆପଣ ଭାବୁଥିବେ ଯେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଯେଉଁ କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତେ ହେଉଛନ୍ତି ପ୍ରତିଭାବାନ କ୍ରୀଡ଼ାବିତ୍, ସମସ୍ତେ ଦେଶ ପାଇଁ ଗୌରବ ସାଉଁଟୁଛନ୍ତି। ତାରି ଭିତରୁ ତିନି ଜଣଙ୍କ ବିଷୟରେ ମୁଁ କଥା ହେବି। ସେ ତିନି ଜଣ କିଏ? ଜଣେ ହେଲେ ବଜରଙ୍ଗ ପୁନିଆ, ଦ୍ୱିତୀୟ ହେଲେ ସାକ୍ଷୀ ମଲ୍ଲିକ, ତୃତୀୟ ହେଲେ ଦୀପକ ପୁନିଆ। ଏଇ ତିନି ଜଣ କୁସ୍ତି ଯୋଦ୍ଧାରେ ବା କୁସ୍ତି କ୍ରୀଡ଼ାରେ ଦେଶ ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ପ୍ରଥମେ ଆମେ କଥା ହେବା ସାକ୍ଷୀ ମଲ୍ଲିକଙ୍କ ବିଷୟରେ। ତାଙ୍କର ଯିଏ ଅଜା ଥିଲେ, ସେ ଥିଲେ ଜଣେ କୁସ୍ତି ଯୋଦ୍ଧା ବା କ୍ରୀଡ଼ାବିତ୍, କୁସ୍ତିରେ ସେ ଖେଳୁଥିଲେ। ତେଣୁ ସେଇଠୁ ତାଙ୍କ ପ୍ରେରଣା ସେ ପାଇଲେ। କିଏ? ସାକ୍ଷୀ ମଲ୍ଲିକ। ଏବଂ ତାଙ୍କ ଜନ୍ମ ହେଉଛି 3 ସେପ୍ଟେମ୍ବର 1992 ମସିହା। ହରିୟାଣାର ରୋହତକ ଜିଲ୍ଲାର ଏକ ଗାଁରେ ସେ ଜନ୍ମ ହୋଇଥିଲେ। ମାତ୍ର 12 ବର୍ଷ ବୟସରେ ସେ କୁସ୍ତି ପ୍ରଶିକ୍ଷଣ ନେଲେ। ଆପଣ ଭାବନ୍ତୁ, ଜଣେ କ୍ରୀଡ଼ାବିତ୍ ମାତ୍ର 12 ବର୍ଷ ବୟସରୁ କୁସ୍ତି ପ୍ରଶିକ୍ଷଣ ନେଲେ। ଏବଂ ସାକ୍ଷୀଙ୍କ ବିଷୟରେ ଆଉ ଏକ କଥା ମଧ୍ୟ ଆପଣଙ୍କୁ ସୂଚନା ଦେବି। ସାକ୍ଷୀ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା କୁସ୍ତି ଯୋଦ୍ଧା ବା କ୍ରୀଡ଼ାବିତ୍, ଯିଏ ଅଲମ୍ପିକରେ ପଦକ ବିଜୟ ବା ପଦକ ଲାଭ କରିଥିଲେ। ମୁଁ ଆପଣଙ୍କୁ ସୂଚନା ଦେବି, 2016 ମସିହାର ରିଓ ଅଲମ୍ପିକରେ ସାକ୍ଷୀ ମଲ୍ଲିକ ଜିତିଥିଲେ ବ୍ରୋଞ୍ଜ ପଦକ କୁସ୍ତି ଯୁଦ୍ଧରେ। ମୁଁ ଆପଣଙ୍କୁ ଏକଥା ମଧ୍ୟ ସୂଚନା ଦେବି, ସାକ୍ଷୀ ଆମ ଦେଶ ପାଇଁ ଅନେକ ଗର୍ବ ଏବଂ ଗୌରବ ଆଣିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ଏବେ ଦ୍ୱିତୀୟ ଯିଏ ଯୋଦ୍ଧା, କୁସ୍ତି ଯୋଦ୍ଧା, ସେ ହେଉଛନ୍ତି ବଜରଙ୍ଗ ପୁନିଆ। ଏ ନାଁଟି ମଧ୍ୟ ଆପଣ ଜାଣିଥିବେ। ବଜରଙ୍ଗ ପୁନିଆ ମଧ୍ୟ ଦେଶ ପାଇଁ ଅନେକ ଗର୍ବ ଓ ଗୌରବ ଆଣିଛନ୍ତି। ସେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ସେ ହେଉଛନ୍ତି ପାନିପଥର ବାସିନ୍ଦା। ମାତ୍ର 7 ବର୍ଷ ବୟସରୁ ସେ କୁସ୍ତି ପ୍ରଶିକ୍ଷଣ ନେଇଛନ୍ତି। ଆପଣ ଭାବନ୍ତୁ, 7 ବର୍ଷ ବୟସର ବାଳକ ସେ କୁସ୍ତି ପ୍ରଶିକ୍ଷଣ ନେଲେ। ତାର କାରଣ କ'ଣ ନା, ସେ ମଧ୍ୟ ତାଙ୍କ ପାରିବାରିକ ସମ୍ପର୍କରୁ କୁସ୍ତି କ୍ରୀଡ଼ାକୁ ଭଲ ପାଇଲେ। ତାଙ୍କ ବାପା ମଧ୍ୟ ଜଣେ କୁସ୍ତି ଯୋଦ୍ଧା ଥିଲେ, ଜଣେ ପହିଲମାନ ଥିଲେ। ତେଣୁ ତାଙ୍କଠାରୁ ସେ ପ୍ରେରଣା ନେଲେ ଆଉ କୁସ୍ତି ଯୋଦ୍ଧା ହେବା ପାଇଁ ନିଜକୁ ସଂକଳ୍ପବଦ୍ଧ କଲେ ଆଉ କୁସ୍ତିର ପ୍ରଶିକ୍ଷଣ ମାତ୍ର 7 ବର୍ଷ ବୟସରୁ ନେଲେ। ସେ ହେଉଛନ୍ତି ବଜରଙ୍ଗ ପୁନିଆ। ସେ ବିବାହିତ। ସେ ଆଉ ଜଣେ କୁସ୍ତି ଯୋଦ୍ଧାଙ୍କୁ ବିବାହ କରିଛନ୍ତି, ଯାହାଙ୍କ ନାଁ ହେଉଛି ସଙ୍ଗୀତା ଫୋଗଟ। ଆପଣ ସଙ୍ଗୀତା ଫୋଗଟଙ୍କ ନାଁ ମଧ୍ୟ ଶୁଣିଥିବେ। ଏବଂ ସେ ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଭାରତ ପାଇଁ ଜିତିଛନ୍ତି ଗୋଲ୍ଡ ମେଡାଲ ବା ସ୍ୱର୍ଣ୍ଣ ପଦକ। ଏବେ ତୃତୀୟ କୁସ୍ତି ଯୋଦ୍ଧାଙ୍କ ସମ୍ପର୍କରେ କଥା ହେବା। ଖୁବ୍ କମ୍ ବୟସର ଯୋଦ୍ଧା ସିଏ, କିନ୍ତୁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଦେଶ ପାଇଁ। ସେ ହେଉଛନ୍ତି ଦୀପକ ପୁନିଆ। ଦୀପକ ପୁନିଆଙ୍କର ଯିଏ ବାପା ଥିଲେ, ସେ ମଧ୍ୟ ଜଣେ କୁସ୍ତି ଯୋଦ୍ଧା ଥିଲେ ବା ପହିଲମାନ ଥିଲେ। ଏବଂ ମାତ୍ର 4 ବର୍ଷ ବୟସରୁ ଦୀପକ ପୁନିଆ ଏହି କୁସ୍ତିର ପ୍ରଶିକ୍ଷଣ ନେଇଥିଲେ। ଆପଣ ଭାବନ୍ତୁ, 4 ବର୍ଷର ବାଳକ ସେ କୁସ୍ତିର ପ୍ରଶିକ୍ଷଣ ନେଉଛି। ଅର୍ଥାତ୍ ପାରିବାରିକ ସୂତ୍ରରୁ ଯେଉଁ ପରମ୍ପରା ସେ ଦେଖିଛନ୍ତି ଛୋଟ ପିଲାବେଳୁ, ସେ ଭାବିଲେ ଯେ ନା, ମୁଁ ବି କୁସ୍ତି ଯୋଦ୍ଧା ହେବି ମୋ ବାପାଙ୍କ ଭଳି ଏବଂ କୁସ୍ତି ପ୍ରତି ଆକର୍ଷିତ ହେଲେ। ନିଜର ପ୍ରଥମ ମ୍ୟାଚ୍ ଯେତେବେଳେ ସେ ଖେଳିଲେ, ତାଙ୍କୁ ପୁରସ୍କାର ମିଳିଥିଲା ମାତ୍ର 5 ଟଙ୍କା। ଇଏ ଏକ ଘଟଣା ଆଜ୍ଞା ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ। ମାତ୍ର 5 ଟଙ୍କା ପୁରସ୍କାର ପାଇଁ ସେ ପ୍ରଥମ ମ୍ୟାଚ୍ ଖେଳିଲେ ଏବଂ ଜିତିଲେ। ଇଏ ହେଉଛନ୍ତି ଦୀପକ ପୁନିଆ, ଯିଏ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଆମ ଦେଶ ପାଇଁ। ଏବଂ କେହି କେହି ତାଙ୍କୁ କେତଲି ପହିଲବାନ ବୋଲି ମଧ୍ୟ କହିଥାନ୍ତି। ଅର୍ଥାତ୍ ସେ ପିଲାବେଳେ ଖୁବ୍ ଦୁର୍ବଳ ଥିଲେ, ଦେଖିବାକୁ ପତଳା ଥିଲେ, କିନ୍ତୁ ଫୁର୍ତ୍ତିରେ ଥିଲେ। ତାଙ୍କର ଯେଉଁ ଶରୀରରେ ଫୁର୍ତ୍ତି ଗୁଣଟା ଅଧିକ ଥିଲା। ତେଣୁ ତାଙ୍କୁ କେତଲି ପହିଲମାନ ବୋଲି କୁହାଯାଉଥିଲା ବା କହୁଥିଲେ ଲୋକ, କିଛି ଲୋକ। ତେଣୁ ଏଇ ତିନି ଜଣ କ୍ରୀଡ଼ାବିତ୍ ଆମ ଦେଶ ପାଇଁ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି କୁସ୍ତିରେ। କୁସ୍ତି ଆମ ଦେଶର ଏକ ବଡ଼ କ୍ରୀଡ଼ା ଏବଂ ଯେଉଁମାନେ ଯୁବଗୋଷ୍ଠୀର ଲୋକ, ଯେଉଁମାନେ ଯୁବଗୋଷ୍ଠୀର ପିଲା, ସେମାନେ କୁସ୍ତି ପ୍ରତି ମଧ୍ୟ ଆକର୍ଷିତ ହେଉଛନ୍ତି। କିନ୍ତୁ ଏଇମାନଙ୍କ ସଫଳତାର କାହାଣୀ ଏଇଥିପାଇଁ ଆଜିର ଅଧ୍ୟାୟରେ ମୁଁ ରଖିଲି ଯେ ଆପଣମାନେ ଏମାନଙ୍କ ସଫଳତାର କାହାଣୀ ଜାଣନ୍ତୁ। ଗୋଟିଏ ଲକ୍ଷ୍ୟ, ଗୋଟିଏ ସଂକଳ୍ପ ନେଇ ଯଦି ଆପଣ ଆଗକୁ ବଢ଼ିବେ, ତାହେଲେ ନିହାତି ଭାବରେ ଆପଣ ଆମ ଦେଶ ପାଇଁ ଗର୍ବ ଆଉ ଗୌରବ ହୋଇପାରିବେ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖିବି। ଆଶା କରିବି ଭାରତର ପ୍ରତ୍ୟେକ କ୍ରୀଡ଼ାବିତ୍ ଆମ ଦେଶ ପାଇଁ ଗୌରବ ସାଉଁଟୁଛନ୍ତି, ଆହୁରି ଗୌରବ ମଧ୍ୟ ଆଣିବେ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖିବି। ବିଦାୟ ଦିଅନ୍ତୁ, ନମସ୍କାର।